ଏକାମ୍ର ନିର୍ବାଚନ ମଣ୍ଡଳୀର ଗଣ୍ଡମୁଣ୍ଡାଠାରେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ ପକ୍ଷରୁ ଏକତା ମଲ୍ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମାନ୍ୟବର ମନ୍ତ୍ରୀ, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ, ମତ୍ସ୍ୟ ଏବଂ ପଶୁ ସମ୍ପଦ ଉନ୍ନୟନ ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ, ମାନ୍ୟବର ମନ୍ତ୍ରୀ, ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ବାବୁ ସିଂ। ଏକାମ୍ର ନିର୍ବାଚନ ମଣ୍ଡଳୀର ୟୁନିଟ୍ ମଲ୍ ନିର୍ମାଣ ପୁଞ୍ଜି ବିନିଯୋଗ ପାଇଁ ରାଜ୍ୟକୁ ସ୍ୱତନ୍ତ୍ର ସହାୟତା ଯୋଜନା ଏସ୍ଏଏସ୍ସିଆଇ 2023-24 ଟର୍ଣ୍କି ଆଧାରରେ ଅପରେସନ ସହିତ ପ୍ରକଳ୍ପ ହସ୍ତାନ୍ତର ପର୍ଯ୍ୟନ୍ତ ଏବଂ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ କରାଯିବ। ଓଡ଼ିଶାର ଭୁବନେଶ୍ୱରରେ ଥିବା ଏକତା ମଲ୍ ପ୍ରକଳ୍ପକୁ ଭାରତ ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ 2023-24ରେ ପୁଞ୍ଜି ବିନିଯୋଗ ପାଇଁ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସହାୟତା ଯୋଜନା ଅଧୀନରେ ଆରମ୍ଭ କରାଯାଇଛି। ଏହି ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ ହେଉଛି ଏକ ଜିଲ୍ଲା ଏକ ଉତ୍ପାଦ ଓଡିଓପି ଧାରଣାକୁ ପ୍ରୋତ୍ସାହିତ କରିବା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଅନନ୍ୟ ହସ୍ତତନ୍ତ୍ର ଉତ୍ପାଦ, ଗୋଟିଏ ଜିଲ୍ଲା ଗୋଟିଏ ଭୌଗୋଳିକ ସୂଚକାଙ୍କ ଜିଆଇ ଉତ୍ପାଦକୁ ପ୍ରଦର୍ଶନ ଏବଂ ପ୍ରୋତ୍ସାହିତ କରିବା, ଭାରତର ସାଂସ୍କୃତିକ ଐତିହ୍ୟ ସଂରକ୍ଷଣ ତଥା ସ୍ଥାନୀୟ ଅର୍ଥନୀତିକୁ ବୃଦ୍ଧି କରିବାରେ ସହଯୋଗ କରିବା। ସାଲିଟର କ୍ଷେତ୍ର ଏବଂ ପରିମାପ 4.00 ଏକର ପରିମିତ ଏହି ସାଇଟ୍ ରାଜ୍ୟ ନିର୍ମାଣ ପାଇଁ ଏକ ରଣନୀତିକ ଏକ ଅନୁକୂଳ ସ୍ଥାନ ପ୍ରଦାନ କରିଥାଏ। ଅତ୍ୟାଧୁନିକ ଏକତା ମଲ୍ ଏହାର ମୁଖ୍ୟ ଅବସ୍ଥାନ ପ୍ରମୁଖ ପରିବହନ ମାର୍ଗ ସହିତ ଉତ୍କୃଷ୍ଟ ସୁବିଧା ଏବଂ ସଂଯୋଗ ଯୋଗାଇଥାଏ। ପ୍ରସ୍ତାବିତ କମ୍ପ୍ଲେକ୍ସକୁ G+2 ଉଚ୍ଚତାର ତିନୋଟି ବିଲ୍ଡିଂ ବ୍ଲକରେ ବିଭକ୍ତ କରାଯାଇଛି। ଦୁଇଟି ବିଲ୍ଡିଂ ବ୍ଲକକୁ ୟୁନିଟ୍ ମଲ୍ ଭାବରେ ବ୍ୟବହାର କରିବାକୁ ପ୍ରସ୍ତାବ ଦିଆଯାଇଛି ଏବଂ ଉପର ମହଲାରେ ବାଲକୋନି ମାଧ୍ୟମରେ ସଂଯୁକ୍ତ ତୃତୀୟ ବିଲ୍ଡିଂ ବ୍ଲକ ବହୁମୁଖୀ ବ୍ଲକ ଭାବରେ ବ୍ୟବହୃତ ହେବ, ଯେଉଁଥିରେ କ୍ରେଚ୍, ରୋଷେଇ ଘର, ଡାଇନିଂ, ଛାତ୍ରାବାସ ଏକକ, ଡବଲ ସେୟାରିଂ ରୁମ୍ ଏବଂ ଅଫିସ୍ ରହିଥାଏ। ବିଭିନ୍ନ ରାଜ୍ୟ ପାଇଁ 36ଟି ଦୋକାନ, ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ 30ଟି ଦୋକାନ ଏବଂ ରାଜ୍ୟର ଫ୍ଲାଗସିପ୍ ଆଉଟଲେଟ୍ ପାଇଁ ଏହି ଦୋକାନରେ 88ଟି ବାଣିଜ୍ୟିକ ସ୍ଥାନ ରହିଛି। ଅତ୍ୟାଧୁନିକ ଖାଦ୍ୟ କୋର୍ଟ, ପର୍ଯ୍ୟାପ୍ତ ପାର୍କିଂ, ସମ୍ମିଳନୀ କକ୍ଷ, ଗ୍ୟାଲେରୀ ପାଇଁ ଇଭେଣ୍ଟ ସ୍ପେସ୍, ରେଖା ଲିଫ୍ଟ, ପ୍ରବେଶ ଦ୍ୱାର, ନିର୍ମିତ ପାଇଁ ସ୍ଥାନ, ଶୌଚାଳୟ, ବହୁଭାଷୀ ଗତିଶୀଳ ସାଇନେଜ୍, ଅଡିଓ ଗାଇଡ୍ ଇତ୍ୟାଦି ଭଳି ସୁବିଧା ଏବଂ ସୁବିଧା ପ୍ରକଳ୍ପ ପରିସର ଅଂଶ। ଏଥିସହିତ virtual reality, augmented reality, blockchain, digital ପ୍ରଦର୍ଶନ, ଇଣ୍ଟରାକ୍ଟିଭ୍ କିଓସ୍କ ଭଳି ଟେକ୍ନୋଲୋଜି ଆଧାରିତ ଅଭିଜ୍ଞତା ମଧ୍ୟ ସୁବିଧା ଏବଂ ସୁବିଧାଗୁଡ଼ିକର ଏକୀକୃତ ଅଂଶ। ଏହି ପ୍ରକଳ୍ପ 14 ମାର୍ଚ୍ଚ 2026 ତାରିଖରେ ସରିବ। ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କର୍ପୋରେଟର ସୁଜାତା ଛୋଟରାୟ, ରାମଚନ୍ଦ୍ର ରଣସିଂହ, ସ୍ଥାନୀୟ ନେତା ହିମାଂଶୁ ଛୋଟରାୟ, ବିଶ୍ୱନାଥ ସେଠୀ, ସୁଭାଷିନୀ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଝରଣା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।